Hello, my dear friends and students. I'm Ramhari Sahu. Dear friends, in this lesson, we are going to learn how to use for the sake of. But before starting it, I would like to request you, if you haven't subscribed to my channel yet, please do it now so that you can get all notification of my upcoming videos. So dear friends, let's start now. ଦେଖନ୍ତୁ, for the sake of, ଏହି for the sake of ର ଓଡ଼ିଆ ଅର୍ଥ ହେଉଛି ନିମିତ୍ତ ଲାଗି ବା ପାଇଁ। ଏହି ନିମିତ୍ତ ଲାଗି ଏବଂ ପାଇଁ ଅର୍ଥରେ for the sake of ର ବ୍ୟବହାର ହୋଇଥାଏ। ଏମିତି ତ କହିବାକୁ ଗଲେ ଇଂଲିଶ ଭାଷାରେ ଅନେକ ଏମିତି ଶବ୍ଦ, ପ୍ରିପୋଜିସନ ଏବଂ ଫ୍ରେଜେସ୍ ରହିଛି ଯାହାର ଅର୍ଥ ହେଉଛି ନିମିତ୍ତ, ଲାଗି ଏବଂ ପାଇଁ। ଓକେ, ଆଉ ତନ୍ମଧ୍ୟରୁ for the sake of ହେଉଛି ଗୋଟିଏ। ଓକେ, ତ ଚାଲନ୍ତୁ ଅଧିକ ଜାଣିବା ପାଇଁ ତାର ଷ୍ଟ୍ରକ୍ଚର ଏବଂ କିଛି ଏକ୍ଜାମ୍ପଲ୍ସ ଦେଖିବା। ଦେଖନ୍ତୁ, ତାର ଷ୍ଟ୍ରକ୍ଚରରେ ସର୍ବପ୍ରଥମେ ଆପଣ ନେବେ ଯେକୌଣସି ଗୋଟିଏ ସେଣ୍ଟେନ୍ସ ନେବେ। ଓକେ, ତାପରେ for the sake of ବ୍ୟବହାର କରିବେ କିମ୍ବା ଆପଣ ବ୍ୟବହାର କରିବେ for someone's sake, ଅର୍ଥାତ୍ for my sake, for your sake, for his sake, for her sake, for their sake, for our sake. Okay, ଏହିଭଳି ଆପଣ ଏଠାରେ ବ୍ୟବହାର କରିବେ ଏମାନଙ୍କ ମଧ୍ୟରୁ ଯାହା ବି। ଓକେ, ତାପରେ ଆପଣ ଅଦର ବ୍ୟବହାର କରିବେ। ଅଦର ଯାହା ବି ଆସିବ, ଅବଜେକ୍ଟ ଆସୁ କିମ୍ବା ଭର୍ବ ଆସୁ କିମ୍ବା ଆପଣଙ୍କର ଆଡଜେକ୍ଟିଭ, ପ୍ରନାଉନ ଯାହା ବି ଆସିବ, ଆପଣ ତାପରେ ବ୍ୟବହାର କରିବେ। ଓକେ, ତ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ସ ଦେଖିବା। Mahatma Gandhi sacrificed his life for the sake of the country. Mahatma Gandhi ଦେଶ ପାଇଁ ତାଙ୍କ ଜୀବନକୁ ବଳିଦାନ ଦେଇଦେଲେ। ଦେଖନ୍ତୁ, ଏଠାରେ ଆସିଲା ଆପଣ ସେଣ୍ଟେନ୍ସକୁ ସେଣ୍ଟେନ୍ସ କି Mahatma Gandhi sacrificed his life. Okay, ତାପରେ ଆସିଲା for the sake of, for the sake of ପାଇଁ ବା ଲାଗିବା ଅର୍ଥରେ। ତାପରେ ଆସିଲା ଅଦର୍ସ କଣ ନା କଣ୍ଟ୍ରି, ଦେଶ ପାଇଁ। କାହା ପାଇଁ? ଦେଶ ପାଇଁ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର Mahatma Gandhi sacrificed his life for the sake of the country. Mahatma Gandhi ଦେଶ ପାଇଁ ତାଙ୍କ ଜୀବନକୁ ବଳିଦାନ ଦେଇଦେଲେ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। I will do my best for the sake of my friend. ମୁଁ ମୋର ସାଙ୍ଗ ପାଇଁ ଯଥାଶକ୍ତି କାମ କରିବି। ଓକେ, ଦେଖନ୍ତୁ, ଏଠାରେ ଆସିଲା ସେଣ୍ଟେନ୍ସକୁ ସେଣ୍ଟେନ୍ସ ଯିଏକି I will do my best. Okay, ମୁଁ ମୋର ଯଥାଶକ୍ତି କାମ କରିବି। ଓକେ, ତାପରେ ଆସିଲା for the sake of କୁ ଆସିଲା ଆପଣଙ୍କର for the sake of। ତାପରେ ଆସିଲା କାହା ପାଇଁ? ମୋ ସାଙ୍ଗ ପାଇଁ। ଓକେ, ଅଦର୍ସରେ ଆସିଲା ମୋ ସାଙ୍ଗ ପାଇଁ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର I will do my best for the sake of my friend. ମୋ ସାଙ୍ଗ ପାଇଁ ବା ମୋ ସାଙ୍ଗ ଲାଗି ମୁଁ ଯଥାଶକ୍ତି କାମ କରିବି। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଦେଖିବା। We work here for your sake. ଆମେ ଏଠାରେ ତୁମ ଲାଗି ବା ତୁମ ପାଇଁ କାମ କରୁ। ଆମେ ଏଠାରେ ତୁମ ଲାଗି ବା ତୁମ ପାଇଁ ବା ତୁମ ନିମିତ୍ତ ଆମେ ଏଠାରେ କାମ କରୁ। ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସେଣ୍ଟେନ୍ସକୁ ସେଣ୍ଟେନ୍ସ ଯିଏକି ଆପଣଙ୍କର we, okay, ସରି, ଆପଣ ସେଣ୍ଟେନ୍ସ ଆସିଲା ଆପଣଙ୍କର we work here, ଏଠାରେ ଆସିଲା ଆପଣଙ୍କର ସେଣ୍ଟେନ୍ସ। ଓକେ, ତାପରେ ଏଠାରେ ଦ୍ୱିତୀୟ ଷ୍ଟ୍ରକ୍ଚର ଅନୁସାରେ ଆସିଛି ଯେ ଆପଣ for the sake of କୁ ବ୍ୟବହାର ନ କରି ଏଠାରେ ବ୍ୟବହାର କରିଛି for someone sake। ଏଠାରେ ଆସିଲା for your sake। ଆଉ ଏହି ଜାଗାରେ ବି ଆପଣ ଚାହିଁଲେ ଏଇଭଳି ବି ବ୍ୟବହାର କରିପାରିବେ, we work here for the sake of you, for the sake of you ମଧ୍ୟ ବ୍ୟବହାର କରିପାରିବେ ଆପଣ। ଏମାନଙ୍କ ମଧ୍ୟରୁ ଯାହା ବି ଗୋଟିଏ ବ୍ୟବହାର କରିପାରିବେ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର we work here for your sake, ଅର୍ଥାତ୍ ତୁମ ଲାଗି ବା ତୁମ ପାଇଁ ଆମେ ଏଠାରେ କାମ କରୁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। He worked hard for the sake of getting a job. ଗୋଟିଏ ଚାକିରି ପାଇବା ଲାଗି ବା ପାଇଁ ସେ ବହୁତ କଠିନ ପରିଶ୍ରମ କରିଲେ। ଓକେ, ଦେଖନ୍ତୁ, ଏଠାରେ ଆସିଲା ଆପଣ ସେଣ୍ଟେନ୍ସ ଯେ କି he worked hard, ତାପରେ ଆସିଲା for the sake of କୁ ଆସିଲା ଆପଣ for the sake of, ତାପରେ କଣ ପାଇବା ପାଇଁ? ଗୋଟିଏ ଚାକିରି ପାଇବା ପାଇଁ। ଓକେ, ଯିଏକି ଅଦରରେ ଆସିଲା ଆପଣଙ୍କର getting a job. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର he worked hard for the sake of getting a job.
ଗୋଟିଏ ଚାକିରି ପାଇବା ପାଇଁ ସେ ବହୁତ ପରିଶ୍ରମ କରିଲେ ବା କରିଥିଲେ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। I am ready to do everything for his sake. ତାଙ୍କ ପାଇଁ କିଛି ବି କରିବା ପାଇଁ ମୁଁ ପ୍ରସ୍ତୁତ। କାହା ପାଇଁ? ତାଙ୍କ ପାଇଁ। ତାଙ୍କ ପାଇଁ ବା ତାଙ୍କ ଲାଗି କିଛି ବି କରିବା ପାଇଁ ମୁଁ ପ୍ରସ୍ତୁତ। ଦେଖନ୍ତୁ, ଏଠାରେ ଆସିଲା ଆପଣ ସେଣ୍ଟେନ୍ସକୁ ସେଣ୍ଟେନ୍ସ ଆସିଲା ଯେ କି I am ready to do everything. Okay, ତାପରେ ଆସିଲା ଏ ଦ୍ୱିତୀୟ ଷ୍ଟ୍ରକ୍ଚର ନିୟମ ଆସିଲା, ନିୟମ ଅନୁସାରେ ଆସିଛି ଫର୍ ସମୱାନ୍ ସେକ୍, ଯେ କି ଫର୍ his ସେକ୍। ଓକେ, ମାନେ ତାଙ୍କ ପାଇଁ, ତାଙ୍କ ପାଇଁ। ଆଉ ଏଇ ଜାଗାରେ ବି ଆପଣ ଏଇ ଫର୍ the sake of ର ବି ବ୍ୟବହାର କରିପାରିବେ। ଯଦି ଫର୍ the sake of ବ୍ୟବହାର କରନ୍ତି, ତାହେଲେ ସେଣ୍ଟେନ୍ସଟି ଆପଣଙ୍କର ଏଇଭଳି ହବ: I am ready to do everything for the sake of him. Okay, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Rakesh has been studying hard for the sake of passing the exam. Rakesh ପରୀକ୍ଷାରେ ପାସ୍ କରିବା ଲାଗି ବା ରାକେଶ ପରୀକ୍ଷାରେ ପାସ୍ ହେବା ଲାଗି ବହୁତ କଠିନ ପରିଶ୍ରମ କରୁଛନ୍ତି, ଅର୍ଥାତ୍ ବହୁତ କଠିନ ପରିଶ୍ରମ କରି ଆସୁଛନ୍ତି ବହୁତ ଦିନ ହେଲା। ଓକେ, ଇଏ ହେଉଛି ଗୋଟେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ରହିଛି ଯେ ବହୁତ ଦିନ ହେଲା ପରିଶ୍ରମ କରି ଆସୁଛନ୍ତି। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ଆପଣ ସେଣ୍ଟେନ୍ସକୁ ଆସିଲା ଆପଣ ସେଣ୍ଟେନ୍ସ କି Rakesh has been studying hard. ତାପରେ ଆସିଲା ଫର୍ the sake of କୁ ଆସିଲା ଆପଣଙ୍କର ଫର୍ the sake of. ତାପରେ କ'ଣ କରିବା ପାଇଁ ନା ପାସିଂ ଦ ଏକ୍ଜାମ, ଯିଏକି ଅଦରରେ ଆସିଲା ଆପଣ ପାସିଂ ଦ ଏକ୍ଜାମ। ଓକେ, ତ ସମ୍ପୂର୍ଣ୍ଣ ସେଣ୍ଟେନ୍ସଟି ରହିଲା ଆପଣଙ୍କର Rakesh has been studying hard for the sake of passing the exam. Rakesh ପରୀକ୍ଷାରେ ପାସ୍ କରିବା ଲାଗି ବା ରାକେଶ ପରୀକ୍ଷାରେ ପାସ୍ କରିବା ନିମିତ୍ତ ବା ପାଇଁ ସେ କଠିନ ପରିଶ୍ରମ କରି ଆସୁଛନ୍ତି, ଅର୍ଥାତ୍ ବହୁତ ଦିନ ହେଲା ସେ କଠିନ ପରିଶ୍ରମ କରି ଆସୁଛନ୍ତି। ଓକେ, ତ ଚାଲନ୍ତୁ ଏହି ଲେସନର ଲାଷ୍ଟ ୱାନ୍ ଦେଖିବା। He gave up his bad habit for the sake of me. ସେ ମୋ ପାଇଁ ତାଙ୍କର ସମସ୍ତ ଖରାପ ଅଭ୍ୟାସକୁ ଛାଡ଼ିଦେଲେ। ସେ ମୋ ପାଇଁ ବା ମୋ ଲାଗି ତାଙ୍କର ସବୁ ଖରାପ ଅଭ୍ୟାସକୁ ଛାଡ଼ିଦେଲେ। ତ ଦେଖନ୍ତୁ, ଏଠାରେ ଆସିଲା ଆପଣ ସେଣ୍ଟେନ୍ସ ଯିଏକି he gave up his bad habit. Okay, ତାପରେ ଆସିଲା ଆପଣଙ୍କର for the sake of ଆସିଲା ଆପଣ for the sake of, ତାପରେ କାହା ଲାଗି? ମୋ ଲାଗି। ଓକେ, ତ ଅଦର ଆସିଲା ମି। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟା ରହିଲା ଆପଣଙ୍କର he gave up his bad habit for the sake of me. Okay, ଅର୍ଥାତ୍ ମୋ ଲାଗି ବା ମୋ ପାଇଁ ସେ ତାଙ୍କର ସମସ୍ତ ଖରାପ ଅଭ୍ୟାସକୁ ଛାଡ଼ିଦେଲେ। ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଫର୍ the sake of ର ନିମିତ୍ତ ଏବଂ ଲାଗି ଏବଂ ପାଇଁ, ଏହା ଅର୍ଥରେ ଫର୍ the sake of ର ବ୍ୟବହାର। I Hope କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ତାହେଲେ ଏହି ଫର୍ the sake of ର ବ୍ୟବହାର ନିମିତ୍ତ, ଲାଗି ବା ପାଇଁ ଅର୍ଥରେ ଅଭ୍ୟାସ କରନ୍ତୁ ଏବଂ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। ସୋ ଫ୍ରେଣ୍ଡସ୍, I Hope କି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ ଏବଂ ଏହା ଆପଣ ଗୋଟିଏ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ଆପଣଙ୍କ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ଆଉ ଯଦି ବା ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.